ଯାହାର କ୍ଷୟ କେବେ ହେଇନାହିଁ ସିଏ ହେଉଛନ୍ତି ଅକ୍ଷୟ। ତେଣୁ ଅରୁ କ୍ଷୟ ଆଉ ଆମମାନଙ୍କର ରିଏଲ୍ ହିରୋ।
ପ୍ରଥମେ ତ ମୁଁ ନିଜର ପରିଚୟ ଦେବାକୁ ଚାହିଁବି। ମୁଁ ଗାୟିକା ବନ୍ଦିତା କହୁଛି। ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆମେ କହିବା ପାଇଁ ସେତେ ପର୍ଯ୍ୟନ୍ତ ଆମେ ହେଇନୁ ତାଙ୍କ ବିଷୟରେ କିଛି କହିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ ଯେତିକି ଆମେ ଶୁଣି ଆସୁ, ତାଙ୍କ ସହିତ କୌଣସି କାର୍ଯ୍ୟକ୍ରମ ଆମେ କରିନୁ, ମାନେ ମୁଁ କରିନି ଖାସ କରିକି। ତାଙ୍କ ବିଷୟରେ ବହୁତ ଶୁଣିଛି। ଆଜି ପର୍ଯ୍ୟନ୍ତ ତାଙ୍କ ଗୀତ ହିଁ ଆମେ ଶୁଣି ଶୁଣି ବଡ଼ ହେଇଛୁ। ତ ତାଙ୍କର ଏଇ କାର୍ଯ୍ୟକ୍ରମରେ, ଯେଉଁଟାକି ତାଙ୍କର ଅରୁ କ୍ଷୟ ପର୍ଯ୍ୟନ୍ତ, ଯେଉଁ ଆମର ଅକ୍ଷୟ ମହାନ୍ତି ନାଇଟ୍ ଯେଉଁ ହେଉଛି, ତାଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆମେ କିଛି ଭାଗିଦାର ହେଇପାରୁଛୁ, ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ଅରୁ ଆଉ କ୍ଷୟ ପର୍ଯ୍ୟନ୍ତ ଆର ମାନେ କ'ଣ?
ଅରୁ କ୍ଷୟ ମାନେ ଶେଷ, ଆରମ୍ଭ ତାଙ୍କ କତିରୁ, ଶେଷ ବି ତାଙ୍କ କତିରୁ। ସେ ସବୁ ଶେଷ କରିଦେଇ ଯାଇଛନ୍ତି। ଗୀତ ସଙ୍ଗୀତ ମାନେ କ'ଣ ସେ ଦର୍ଶକଙ୍କୁ ବୁଝେଇ ଦେଇ ଯାଇଛନ୍ତି ତାଙ୍କ ମାଧ୍ୟମରେ।
ଆପଣ ତାଙ୍କର ଯାହା ଆଡ଼ଭାଇସ୍, ସେ ତ ପ୍ରାୟ ସିଙ୍ଗରମାନଙ୍କୁ ସେ ସବୁବେଳେ ଉପଦେଶ ଦେଇଥାନ୍ତି ଭଲ କଳାକାର କି ଭଲ ମାନେ ଗୀତିକାର ହେବା ପାଇଁ। ସେ ପରିପ୍ରେକ୍ଷୀରେ ଆପଣ କ'ଣ କିଛି?
ମୁଁ ତାଙ୍କ ସହିତ ଅବଶ୍ୟ ବିଶେଷ କିଛି କାର୍ଯ୍ୟକ୍ରମ କରିନି, ଶ୍ୟାମ ଭାଇ କରିଥିବେ, ମୁଁ କରିନି। ତାଙ୍କ ବିଷୟରେ ବହୁତ କିଛି ଶୁଣିଛି, ତାଙ୍କୁ ଟିଭିରେ ଏସବୁ ମାଧ୍ୟମରେ ମୁଁ ତାଙ୍କୁ ଦେଖିଛି, ତାଙ୍କର ଇଣ୍ଟରଭ୍ୟୁ ଶୁଣିଛି। ବହୁତ ଭଲ ପର୍ସନାଲିଟିର ମଣିଷ ସେଠି ସେ ଥିଲେ, ଭଲ ହୃଦୟର ମଣିଷଟିଏ ଥିଲେ। ମଣିଷର ଯଦି ଭଲ ହୃଦୟ ନ ରହିବ, ସେ କେବେ ଗୋଟେ ଭଲ କଳାକାର ହେଇପାରିବନି। ଆଉ ସେଇଟା ସେ ସେଇ ଶିକ୍ଷା ଦେଇକି ଯାଇଛନ୍ତି ଓଡ଼ିଶାବାସୀଙ୍କୁ।
ଅକ୍ଷୟ ମହାନ୍ତିଙ୍କର ତ ସମସ୍ତେ ଅନୁଗାମୀ ଅଛନ୍ତି।
ଆଜ୍ଞା।
କେତେ
ବହୁତ କିଛି ଶିଖିବାକୁ ମିଳେ। ତାଙ୍କର ସ୍ଥିରତା ପ୍ରଥମେ ତ ତାଙ୍କଠୁ ମିଳେ, ତାଙ୍କର ସ୍ଥିରତା, ଯେଉଁଟାକି ସେ ବହୁତ ଡିସିପ୍ଲିନ୍। ଆଉ ଗୋଟେ କଳାକାର ଭିତରେ ସେଇଟା ରହିବା ମୁଁ ମୋ ମତରେ ନିହାତି ଜରୁରୀ। ସ୍ଥିରତା ଆଉ ଡିସିପ୍ଲିନ୍ ରହିଲେ ହିଁ ଗୋଟେ ମଣିଷ ତାର ସେ ଯାହା ଚାହୁଁଛି ତାର ସେଇ ପର୍ଯ୍ୟନ୍ତ ସେ ପହଞ୍ଚି ପାରିବ।
ଅନୁଶାସନ ବି ଗୋଟେ ଅଛି।
ନିହାତି ବହୁତ ବହୁତ ସୁନ୍ଦର ଅନୁଶାସନ ତାଙ୍କର। ତାଙ୍କ କଥା, ତାଙ୍କର ସବୁଥିରୁ ଆମେ ଯେତିକି ଟିଭି ମାଧ୍ୟମରେ ହେଉ କି ଯେକୌଣସି ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ ତାଙ୍କଠୁ ସେତିକି ଷ୍ଟଡି କରୁଛୁ।
ଆପଣ ସେ ଅକ୍ଷୟ ମହାନ୍ତିଙ୍କର ଯେଉଁ ଯେତେ ସବୁ ଗୀତ ଅଛି, ଭୁଲି ହବନି,
ଅଭୁଲା ସ୍ମୃତି ସିଏ।
ଅଭୁଲା ସ୍ମୃତି, ତାକୁ ଆମକୁ ହୃଦୟ ଛୁଏଁ।
ମୋତେ ତ ତାଙ୍କର ସବୁ ଗୀତ ଭଲ ଲାଗେ, କିନ୍ତୁ ଖାସ କରି ମୋ ହୃଦୟକୁ ବେଶୀ ଛୁଏଁ ତାଙ୍କର ଶେଷ ଗୀତଟି, ଶେଷ ଚିଠି। ସେ ତାଙ୍କର ଶେଷ ଗୀତ, ହାରି ଯାଇଥିବା ମଣିଷର କିଏ ଅଛି, ସେଇ ଗୀତଟି ମୋ ହୃଦୟକୁ ଅଧିକ ଛୁଏଁ। କାହିଁକିନା ସବୁବେଳେ ଲାଗେ ଯେତେବେଳେ ମଣିଷ ଟିକେ ନିରାଶ ହେଇଯାଏ କି ଦୁଃଖରେ ଆସିଯାଏ, ସେ ଗୀତଟି ଶୁଣିବାକୁ ଇଚ୍ଛା ହୁଏ।
ଦି ପଙ୍କ୍ତି ଟିକେ ଶୁଣେଇବେ?
ହାରି ଯାଇଥିବା ଲୋକର କିଏ ଅଛି। Thank you, ମନେ ପଡ଼ୁନି ଖାସ।
ନବବର୍ଷ ଉପଲକ୍ଷେ
ନହେଲେ ନାହିଁ।
ନବବର୍ଷ ଆଗାମୀ ଆସୁଛି 2026, କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ଆମେ କ'ଣ ରଖିବୁ, ସବୁ ଜିନିଷ ହଁ, ଶୁଭେଚ୍ଛା ବାର୍ତ୍ତା ତ ଏତିକି ଦେବା ପାଇଁ ଚାହିଁବି ଯେ ଆମ ମଧ୍ୟରେ ଗୋଟେ ଅତି ସୁନ୍ଦର ଅକ୍ଷୟ ମହାନ୍ତିଙ୍କ ଭଳି ଅତି ସୁନ୍ଦର ଆଉ ଜଣେ ତାଙ୍କରି ଭଳି ପିଲାଟି ଆମ ଆଖି ସାମ୍ନାରୁ ଚାଲି ଯାଇଛନ୍ତି, ଯେଉଁଟାକି ଆମର ସ୍ୱର୍ଗତ ହ୍ୟୁମାନ ସାଗର। ତ ମୁଁ ଚାହୁଁଛି ଆଜିକା ପିଢ଼ିଙ୍କୁ ଏଇ 2026 କତୁରୁ ସମସ୍ତେ ତାଙ୍କଠୁ କିଛି ଅନୁଶାସନ ନିଅନ୍ତୁ, ତାଙ୍କଠୁ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସେଇଭଳି ଜିନିଷ ନା ଓଡ଼ିଶାକୁ ଆଉ ଆସିପାରିବ କି ନାହିଁ ଆମେ ଆଉ ଭାବି ବି ପାରୁନୁ। କିନ୍ତୁ ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଆମ ଜୁନିୟର ପିଢ଼ିମାନଙ୍କୁ ଯେ ତାଙ୍କଠୁ ତାଙ୍କୁ କିଛି ଫଲୋ କରିବା ଆଉ ତାଙ୍କଠୁ ଆମେ କିଛି ଶିଖିବା ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ଯାହାର କ୍ଷୟ କେବେ ହେଇନାହିଁ ସିଏ ହେଉଛନ୍ତି ଅକ୍ଷୟ। ତେଣୁ ଅରୁ କ୍ଷୟ ଆଉ ଆମମାନଙ୍କର ରିଏଲ୍ ହିରୋ ସିଏ। ଖାଲି ତାଙ୍କର ସଙ୍ଗୀତ କ୍ଷେତ୍ରରେ ନୁହଁ, କଳା କ୍ଷେତ୍ରରେ, ଲେଖିବା କ୍ଷେତ୍ରରେ, ନଭେଲ ବି ଲେଖିଛନ୍ତି, କାହାଣୀ ଲେଖିଛନ୍ତି, ଲିରିକ୍ସ ସଙ୍ଗୀତ ବି ଲେଖିଛନ୍ତି, ମ୍ୟୁଜିକ୍ ଡାଇରେକ୍ସନ୍ ଦିଅନ୍ତି। ତେଣୁ ଏକାଧାରରେ ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲେ ଏବଂ ଜଣେ ଭଲ ମଣିଷ। ମୋର ପର୍ସନାଲି ଯେହେତୁ ଆମ ଘର ପାଖାପାଖି, ସାହି ଦୁଇଟା ଲାଗିଛି, ତେଣୁ ପ୍ରତ୍ୟେକ ମୁମେଣ୍ଟ ସିଏ ଆମ ସାହିକୁ ଆସନ୍ତି, ତାଙ୍କର ଚୁଟି କାଟିବା ପାଇଁ ଆସନ୍ତି ଆଣ୍ଡ ଆମ ଘରକୁ ମଧ୍ୟ ପାଖାପାଖି ସବୁବେଳେ ଆସନ୍ତି। ତେଣୁ ଛୋଟବେଳୁ ଆମେ ତାଙ୍କୁ ଦେଖିକି ବଡ଼ ହେଇଛୁ। ତେଣୁ ଆଜି ଯେପରି ଭାବରେ ତାଙ୍କୁ ଟ୍ରିବ୍ୟୁଟ୍ ଦିଆହେଉଛି, ତାଙ୍କ ପାଇଁ ଏଇଟା ଗୋଟେ ବିରାଟ ବଡ଼ ଶ୍ରଦ୍ଧାଞ୍ଜଳି। କାରଣ ମୁଁ ସବୁବେଳେ କହିଥାଏ ଯେ ଏ ଶରୀର ମାଟିରେ ମିଶିଯିବ, କିନ୍ତୁ ଆମେ ଯାହା ସୋସାଇଟିକୁ ଦେଇକି ଯାଇଥିବା, ଭଲ ଦିଅ ବା ଖରାପ ଦିଅ, ଯଦି ଭଲ ଜିନିଷ ଆମେ ଦେଇକି ଯାଇଥିବା, କଳାକୃତି ଯେଉଁ ଭଲ ଦେଇକି ଯାଇଥିବା, ସିଏ ହେଉଛି ଅମର ହେଇକି ରହିବ। ତେଣୁ ସେଇ ଯେଉଁ ସଙ୍ଗୀତ ମାଧ୍ୟମରେ ଆମର ଅକ୍ଷୟ ମହାନ୍ତି ଆମ ପାଖରେ ଚିର ପୁରା ଆମ ପିଢ଼ି କ'ଣ, ଆମ ପର ପିଢ଼ି ଠାରୁ ପର ପିଢ଼ି ଯେତେ ପର୍ଯ୍ୟନ୍ତ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ରହିଛି, ଓଡ଼ିଆ ଭାଷା ରହିଛି, ସେ ସ୍ମରଣୀୟ ହେଇ ରହିବେ।
ଅନୁପ୍ରାଣିତ କେମିତି ଆପଣ ତାଙ୍କ ଦ୍ୱାରା?
ମୁଁ ଭଲ ପାଆନ୍ତି, ଭଲ ମଣିଷ। ତାଙ୍କ ସହିତ ଗୋଟେ କାର୍ଯ୍ୟକ୍ରମରେ ଆମେ ସାକ୍ଷାତ ବହୁତ ରହେ। ମୁଁ କହେ ଯେ ଯେହେତୁ ଆମ ଘର ପାଖାପାଖି, ସିଏ ତାଙ୍କ ଘର ପାଖରୁ ଚାଲି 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 ଆସିବେ। ଆମ ଛକରେ ବି ସେ ଗୋଟେ ପରିବା ବୋଲି ଆମର ଗୋଟେ ଜଣେ ଅଛନ୍ତି, ତାଙ୍କ ପାଖରେ ହର ଭାଇ ବି କାଟନ୍ତି, ମୁଁ କାଟେ, ଇଏ କାଟନ୍ତି, ସେଇ କାଟନ୍ତି। ତେଣୁ ସେଇଠି ଆମେ କଥାବାର୍ତ୍ତା ହଉ, କଳା ସଂସ୍କୃତି ତାଙ୍କ ମାନେ ପାଟି ଖୋଲିଦେଲେ ତ ହେଉଛି ସଙ୍ଗୀତ, ଆଉ କଥାରେ ସେଇ ଯେଉଁ ଭଏସ୍ର ଯେଉଁ ଗାମ୍ଭୀର୍ଯ୍ୟତା, ସେ ଭିତରେ ଯେଉଁ ତାଙ୍କର ଆଉ ଚାଲି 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 ଆସୁଥିବେ। ଆଣ୍ଡ ମୁଁ ରିକ୍ସାରେ ଯାଆନ୍ତି ପ୍ଲସ୍ ଆସନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଥିଲି ଏ ଲୋକ କିଛି ମାନେ ସାଧାରଣ ଜଣେ ମଣିଷ, ହଜାର ଲୋକ ତାଙ୍କୁ ଏମିତି ରାସ୍ତାରେ ଅନେଇ ଅନେଇ ଯାଉଛନ୍ତି, କ'ଣ ଅଛି, କ'ଣ ମାନେ ସେଇ ଯେଉଁ କରିସ୍ମା ସେଇଟା କ'ଣ ଅଛି? ସେତେବେଳେ ଆମେ ଛୋଟ ଛୁଆ ଜାଣିବାର ମାନେ ଜାଣିପାରୁନଥିଲି। ଯେତେବେଳେ ବଡ଼ ହେଲି ମୁଁ ଜାଣିଲି ଯେ ଏହା ହେଉଛି ରତ୍ନ, ରତ୍ନ ଭଣ୍ଡାର ଗୋଟେ ଯେମିତି ଚକମକ ଚକମକ କରେ, ସେଇ ଚକମକ ହେଉଛି ଇଏ ହେଉଛନ୍ତି ବୋଲି ସମସ୍ତେ ତାଙ୍କୁ ଅନଉଛନ୍ତି। ଏବଂ ତାଙ୍କୁ ଦେଖିକି ମୋର ଇଚ୍ଛା ହେଲା ଯେ ମୁଁ ସିନେମା କ୍ଷେତ୍ରରେ ଆସିବି, ପଛେ ପାଖରେ ପଇସା ଥାଉ ନଥାଉ, ଇଣ୍ଡଷ୍ଟ୍ରିରେ କ'ଣ ଥାଉ, କିନ୍ତୁ ଏଇ ଯେଉଁ ଭଲ ପାଇବା ଲୋକମାନଙ୍କ ଠାରୁ ମିଳୁଛି ତାକୁ ସାଉଁଟିବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେବି। ଡେଫିନେଟଲି ମୁଁ ତାଙ୍କ ସହିତ ଗୋଟେ ପ୍ରୋଗ୍ରାମ୍ କରିବାର ସୁଯୋଗ ପାଇଥିଲି ଗୋଟେ ଜାଗାରେ। ମାନେ ମୁଁ ତ ସିଙ୍ଗର ନୁହେଁ, କିନ୍ତୁ ଗୋଟେ ଷ୍ଟେଜ୍ ଉପରେ ମୋତେ ଦର୍ଶକମାନେ କହିଲେ ଯେ ଏ ଭାଇ ଗୋଟେ ଗୀତ ହଉ, ଗୀତ ହଉ। ମୁଁ ଗୀତ ଗାଇଲି। ଗୀତ ଗାଇଲା ପରେ ସିଏ ଆସି କହିଲେ, ଆରେ ବଢ଼ିଆ ଗାଉଛୁ ତ, ଭଲ ଭଲ ଗା ଗା ଗା, ବଢ଼ିଆ ଭଲ ହେବ, ଆଉ ରାମଗଡ଼ିଆ ଟୋକା ତୁ ଗାଇବୁନି ଗୀତ? ମାନେ ମୋତେ ଭାରି ଭଲ ଲାଗିଲା। କହିଲା ମୋ ଗୀତ କ'ଣ ଜାଣିଛୁ? ଆଉ ମୁଁ କହିଲି ପୁଣ୍ୟର ନଦୀ ତୀରେ ମୋତେ ଭଲ ଲାଗେ, କାରଣ ପୁଣ୍ୟର ନଦୀ ତୀରରେ ମୁଁ ଗୋଟେ ଭିଜୁଆଲରେ ମୁଁ ଅଭିନୟ କରିଥିଲି। ଆহ ବଢ଼ିଆ ବଢ଼ିଆ ବଢ଼ିଆ। ତାଙ୍କ ଯେତେ ଗୀତ ତାଙ୍କର ଅଛି, ସବୁ ଗୀତ ହେଉଛି ପୁରା ମାଇଲ ଖୁଣ୍ଟ ଯାହା କୁହନ୍ତି। ସିନେମା ଗୀତ ହଉ ବା ରେଡ଼ିଓରେ ଗୀତ, ସେତେବେଳେ ରେଡ଼ିଓରେ ଗୀତ ବି ହେଉଛି ଏତେ ହିଟ୍ ହେଉଥିଲା। ପ୍ରତ୍ୟେକ ମୁମେଣ୍ଟରେ ଦଶହରାକୁ ନେଇକି ହଉ, ଯାହା ଯାହା ପର୍ବପର୍ବାଣୀକୁ ନେଇକି ହଉ, ସବୁକୁ ନେଇକି ସେ ଯେମିତି ଭାବରେ ଗୀତ କରିଯାଇଛନ୍ତି, ତାହା ନିଶ୍ଚିତ ଭାବରେ ସିଏ ଆମ ପାଖରେ ଚିର ଅମର ହେଇକି ରହିବେ।
ଆମ ଚ୍ୟାନେଲ ମାଧ୍ୟମରେ ଆଗାମୀ ନବବର୍ଷ ଉପରେ କ'ଣ?
ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଖାଲି ଏତିକି କହିବି, ଜୀବନରେ ବହୁତ କିଛି କରିବାର ଅଛି। ଛୋଟ ଛୋଟ କଥାକୁ ନେଇକି ଯଦି ଆମେ ଛାତିରେ ବସେଇବା, ଏବଂ ଏବେକା ସମୟରେ ଆପଣମାନେ ଦେଖୁଛନ୍ତି ଯେ ୟଙ୍ଗ ପିଲାମାନେ ସୁଇସାଇଡ଼ ଆଟେମ୍ପଠୁ ଆରମ୍ଭ କରି ଅଳ୍ପ ବୟସରେ ମଦ୍ୟପ ହେବା ଏବଂ ଡ୍ରଗ୍ସ ଠାରୁ ଆରମ୍ଭ କରି ଗଞ୍ଜେଇ ଠାରୁ ଆରମ୍ଭ କରି, ୟାଠାରୁ ମୁଁ କହିବି ଯେ ଏ ନୂଆ ବର୍ଷରେ ଯେଉଁମାନେ ଗୁଟକା ଖାଉଥିବେ ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଗୁଟକା ଛାଡ଼ନ୍ତୁ। ଯେଉଁମାନେ ସିଗାରେଟ୍ ଖାଉଥିବେ ଧୀରେ ଧୀରେ କରି ଛାଡ଼ନ୍ତୁ। ହଁ, ମୁଁ କହିବିନି ଯେ ଫଟାକ କିନା ଛାଡ଼ି ଦିଅନ୍ତୁ ବୋଲି, ଧୀରେ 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 କରିକି ଯେତେକ ମାଦକ ଦ୍ରବ୍ୟ ଠାରୁ ନିଜକୁ ଦୂରରେ ରଖନ୍ତୁ ଏବଂ ନିଜ ସହିତ ସାଲିସ କରନ୍ତୁ। ନିଜକୁ ପ୍ରଥମେ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ଧନ୍ୟବାଦ ସାର୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।